130।
ହାପି ଦଶହରା। ଏଇଟା ନୟାପଲ୍ଲୀ ପୂଜା ମଣ୍ଡପ।
ଏଇଟା ମତେ ପଠେଇଦେବ ତ?
ହଁ, ଏଇଟା ବ୍ଲଗରେ ପଡ଼ିବ, ଦେଖିଦବ ଆଉ। ପଠେଇ ଏ ଆକାଶ ଭାଇଙ୍କ ପାଖରେ ଫୋନରେ ଅଛି, ଦେଖିଦବ। ଏ ଭିଡିଓ ମାନେ ଓହ୍ଲେଇକି ଯାଇ ହଉନି, କାହିଁକିନା ଏତେ ଭିଡ଼। ମାର୍କେଟର ମାହୋଲ ଦେଖ, ଟ୍ରାଫିକ ପୋଲିସ।
ଯାଇ
ହଁ।
କମ ଅଛନ୍ତି।
କମ ଅଛନ୍ତି। ଏଇଠି ଟିକେ ଫାଙ୍କା ଖାଲି ହେଇଗଲା।
ବାବା ଦେଖିଥିଲେ ବାବା, ସେଠି କିଛି ଲୋକ ନାହାନ୍ତି, ଜାଣିଛୁ ନା ମନ୍ଦିର ଏବେ।
ଭିଡ଼ ପୁରା ପୁରା, ମାନେ ଲାଇଟ୍ ପୁରା ଜାକଜକ, ମାନେ ଚିକ୍ ଚିକ୍।
ଲୋକ ଯୋଉ ପାସ୍ କରୁଛନ୍ତି ଏବେ, ତୁ ପାସ୍ କରିପାରିନଥାନ୍ତୁ।
ହଁ।
ଏ ରୋଡ ସେ ରୋଡ ଯୋଉ।
ପାସ୍ କରୁନି ବା, ଦେଖୁନ ପଛ ବୁଲିକି।
ଜମା ନାହିଁ, ଦେଖ ଏବେ ଲୋକ କମ ଆର ବର୍ଷ ଅପେକ୍ଷା।
ନା ନା, ଆର ଏ ବର୍ଷ ପ୍ରବଳ ଲୋକ। ହଁ, ଯିବା ଏପଟୁ କୁଆଡେ ଗଲେ ଆମେ ଯିବା, ଆମେ ସେପଟୁ।
ଚାଲ କଟକ ପଳେଇବା।
ସେମିତି ବୁଲିକି ଆମେ ସେପଟକୁ ଯିବା ଝାରପଡ଼ା ଆଡେ, ହେଲା।
କଟକ ମେଢ ଦେଖିଦେଇ ପଳେଇ ଆସିବା।
କଟକରେ ବସି ହବନି।
ଆରେ ତୁ ସେପଟେ କହ ନା।
କଟକରେ ପୁରା ନମସ୍କାର।
ରାମଦୋଳି।
କଟକରେ ଫେରିଲା ବେଳକୁ 3ଟା ବାଜିବ।
ଏଟା ରସୁଲଗଡ଼ ନା?
ହଂସପାଳ।
ସରି, ହଂସପାଳ।
ଏଇଟା ପଳାଶୁଣି।
ପଳାଶୁଣି।
ଦେଖିଲ, ଦେଖିଲ, ଦେଖିଲ।
ମୁଁ ଦେଖିଛି। ମୁଁ ସେ ଇଏ ପଠେଇଥିଲା ନୈତିକ।
ଟ୍ରେନ୍ ମାଇକି ଉଠେଇଥିଲା।
ସମସ୍ତେ ରାତି 12ଟା 1ଟା ପର୍ଯ୍ୟନ୍ତ ବୁଲିବେ ପୁରା। ଏଇଠି ଡାନ୍ସ ହଉଛି। ଡିଜେ ନାହିଁ, ନାଚିବ ଏଇଠି। ଏଇଠି ଆସ, ଏଇଠି ଚାଲ। ଧନମଣି, ଦେଖ ଏଇପଟେ ଦେଖ।
ଏଇ ତ ଭଲ ଗୋଟେ ନା।
ଏଇଟା ବମିଖାଲ ସୁନ୍ଦର କରିଛନ୍ତି, ଭାରି ବଢିଆ ହେଇଛି। ଯେତିକି ମାନେ ସେଫ୍ ର ହେଇଛି, ମାନେ ସୁନ୍ଦର ହେଇଛି ନା, ଆଟ୍ରାକ୍ଟିଭ। କିନ୍ତୁ ହାତୀ ଶୁଣ୍ଢ କରିଛନ୍ତି, ଉଫ୍, ଭାରି ଆଟ୍ରାକ୍ଟିଭ କରିଛନ୍ତି। ଚଉଡ଼ା ବଡ ନାହିଁ, ନୟାପଲ୍ଲୀ ମାନେ ଏଭଳିଆ ସବୁ ବଡ ନାହିଁ, ସୁନ୍ଦର ଅଛି, ଭାରି ସୁନ୍ଦର ଲାଗୁଛି।
ମତେ ତ ତା ଏଇ ତ ପୁରା ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି ନା?
ଗୁଡ୍।
ବମିଖାଲ ମେଢ, ୱାଓ, ଗର୍ଜିୟସ୍, ପୁରା ପ୍ୟାଲେସ୍ ଭଳିଆ ଲାଗୁଛି। ପ୍ରବଳ ପୋଲିସ, ରାତି ସାରା ଟ୍ରାଫିକ ଡ୍ୟୁଟି ନା, କନସେନ୍ଟ୍ରେଟ୍ କରି ଗାଡ଼ି ଚଲେଇବାକୁ ପଡୁଛି। ହୋଟେଲ ଚାର୍ଲି ରାତି ସାରା ଖୋଲା, ପୁରା ଖାଇବା ପିଇବା ଚାଲିଛି। ଏଇ ଚାର୍ଲି ହୋଟେଲ ଏ ଭିତରକୁ ଯାଇଥିଲେ ହେଇଥାନ୍ତା। ସୁନ୍ଦର ଏଇଠି ଚାନ୍ଦି ମେଢ କେତେ ସୁନ୍ଦର। ବେଷ୍ଟ, ଭୁବନେଶ୍ୱର ବେଷ୍ଟ ମୁଁ କହିବି। ବ୍ରାହ୍ମଣ ନିଯୋଗ।
ଦେଖିଲ?
ଗେଲା ଦେଖୁଛୁ, ଏଇଟା ରୂପାରେ ତିଆରି ସବୁ ହେଇଛି, ଦେଖୁଛୁ, ଚାନ୍ଦି ରୂପା।
ଦେଖିଲ?
ଚାନ୍ଦି ମେଢ, ବ୍ରାହ୍ମଣ ନିୟୋଗ ସମିତି, ପୁରୁଣା ଭୁବନେଶ୍ୱର ଓଲ୍ଡ ଟାଉନ।
ଚାନ୍ଦି, ଚାନ୍ଦି।
ବହୁତ ସୁନ୍ଦର କରିଛନ୍ତି।
ଲିଙ୍ଗରାଜଙ୍କର ଏଇଟା କି ପୋଖରୀ?
ବିନ୍ଦୁସାଗର ବା।
ବିନ୍ଦୁସାଗର। ଏଇଟା ସୁନ୍ଦର ଦେଖାଯାଉଛି ନା? ବିନ୍ଦୁସାଗର ପରିଷ୍କାର ସୁନ୍ଦର କରିଦେଲେଣି ନା?
ସନ୍ଧ୍ୟାବେଳେ ଆସିବ, ଲାଇଟ୍ ଫାଇଟ୍ ଲାଗିବ ମସ୍ତ।
ମୁଁ ସନ୍ଧ୍ୟାବେଳେ ଦିନେ ଆସିବି, ସ୍କୁଟିରେ ଆସିବା ହେଲା, ଏଇଠି ବସିବା, ବଢିଆ ଲାଗିବ।
ବସିବା ପାଇଁ ସେପଟେ ଅଛି।
କୋଉ ପଟେ ଅଛି? ଉଫ୍, ଭାରି ସୁନ୍ଦର ଲାଗୁଛି ମତେ। ଏମିତି ଲେକ୍ ସାମ୍ନାରେ ବସିବା ଭଲ ଲାଗେ।
ରାଷ୍ଟ୍ରପତି ଭବନ। ଏଥିରେ ଗଭର୍ଣ୍ଣମେଣ୍ଟର ସବୁ କାମ, ଗଭର୍ଣ୍ଣମେଣ୍ଟର ସବୁ ଇଏ ସବୁ କରନ୍ତି ସେମାନେ।
ରାଷ୍ଟ୍ରପତି ଭବନ।
ଦେଖ।
ଆରେ, ମାଙ୍କ ଉପରେ ପର୍ଦା ଲଗେଇ ଦେଇଛନ୍ତି।
ଶୋଇ ପଡୁଛନ୍ତି, ଶୋଇ ପଡୁଛନ୍ତି।
ଏବେ ସବୁ ମେଢର ପାଖରେ ତ ଲଗେଇଦେବେ ପର୍ଦା।
ହାତ କାଟିଦେ, ହାତ କାଟିଦେ, ହାତ କାଟିଦେ, ହାତ କାଟିଦେ।
ରସୁଲଗଡ଼ ଦୁର୍ଗା ମଣ୍ଡପ ଆମେ ଆସିଛୁ ଆଉ ମାଙ୍କର କେତେ ସୁନ୍ଦର ଏମିତି ବଢ଼ିଆ ବନେଇଛନ୍ତି। ରସୁଲଗଡ଼ ଦୁର୍ଗା ମଣ୍ଡପ ମାଙ୍କର ଏଇଟା ମାନେ ଗୋଟେ କ୍ଲୋଜ୍ ଭ୍ୟୁ ନେଲି ତାକି କେମିତି ବଢ଼ିଆ ବନେଇଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି। ମାନେ ସମୁଦ୍ର ପୁରା, ମାନେ ପ୍ରବଳ ଲୋକ, ଏତେ ଭିଡ଼ରେ ଭିତର ତୋରଣ କିଛି ଏତେ ସୁନ୍ଦର ହେଇଛି, ଝୁମର, ଭିତରର ଲୁକ୍ଟା ଏତେ ବଢ଼ିଆ ଦେଖାଯାଉଛି। ମୋ ଭଏସ୍ ଯାହା ଆସିଥିବ, ନହେଲେ ମୁଁ ଏଟାକୁ ପୁଣି ଭଏସ୍ ଓଭର ଦେବାକୁ ପଡ଼ିବ। ଏତେ ଲୋକ ଯାଉଛି। ବମିଖାଲର ଦୁର୍ଗା ମଣ୍ଡପର ତୋରଣଟା ଏମିତି ଦେଖାଯାଉଛି। ବାହାରୁ ତ ଆପଣମାନେ ଦେଖିଲେ ବମିଖାଲର ତୋରଣଟା କେତେ ସୁନ୍ଦର ହେଇଛି, ଭିତରୁ ବି ଡେକୋରେସନ୍ କାଫି ମାନେ ବହୁତ ସୁନ୍ଦର, ଗୋଟେ ପ୍ୟାଲେସ୍ ଭଳିଆ ଲୁକ୍ ଦିଆହେଇଛି ପୁରା, ଗୋଟେ ମାନେ ଗୋଲ୍ଡେନ୍ ଆଣ୍ଡ ସିଲଭର କଲର୍ର ପୁରା ଲୁକ୍ ଦିଆହେଇଛି। ଆଉ ମା ବି କାଫି ସୁନ୍ଦର, ମାଙ୍କର ମାନେ ମେଢ଼ଟା ବନେଇଛନ୍ତି। ମା ତ ସବୁ ମା ସୁନ୍ଦର, ବଟ୍ ଏଠି ବି ବହୁତ ସୁନ୍ଦର ଗୋଲ୍ଡେନ୍ ଲୁକ୍ ହେଇଛି, ବଢ଼ିଆ ହେଇଛି।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଶହୀଦ ନଗର ଦୁର୍ଗା ମଣ୍ଡପରେ ମାଙ୍କର ରୂପ, ଚାନ୍ଦି ରୂପ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଠି ବହୁତ ଭିଡ଼, ବହୁତ ଇଏରେ ସେଥିରେ ବି ମୁଁ ଆସିକି ଟ୍ରାଏ କରିଛି ମାଙ୍କର କେତେ ସୁନ୍ଦର ଦର୍ଶନ। ମୁଣ୍ଡା ପଡ଼ିଆରେ ରାବଣ ପୋଡ଼ି ଟାଇମ୍ରେ ଏମିତି କିଛି ଆମର ଫୁଟିଗଲାଣି, କେତେ ଧୂଆଁ ଧୂଆଁ ହେଇଯାଇଛି ଦେଖ। ବାପରେ, କେତେ ପୁରା ଯେମିତି ଲାଗୁଛି ଆକାଶରୁ ତାରା ଗୁଡ଼ାକ ଗଳି ପଡ଼ୁଛି।
ଆରେ ସେ ଗୋଟେ।